ଅମର ଗୌରବ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ ପିନ୍ଧୁତ ଜଙ୍ଗଲର ଅଗ୍ରଭାଗରୁ ପାଦଦେଶ ପର୍ଯ୍ୟନ୍ତ ଛୋଟିଆ ଝରଣାଟି ଆଜ୍ଞା କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଏ କୁଳୁ କୁଳୁ ଶବ୍ଦକୁ ଯେଉଁ ବ୍ୟକ୍ତି ଥରୁଟିଏ ଶ୍ରବଣ କରନ୍ତି, ତାଙ୍କର ମନ ସେଠି ଲାଗିଯାଏ। ଜଙ୍ଗଲରେ ଆଜ୍ଞା ଅନେକ ମୟୂରମାନେ ରହିଥାନ୍ତି। ଯେତେବେଳେ କଳାହାଣ୍ଡିଆ ମେଘ ଗର୍ଜନ ତର୍ଜନ କରି ଧରାପୃଷ୍ଠକୁ ଆଜ୍ଞା ମାଡ଼ି ଆସେ, ଇଏ ମୟୂର କରେ କଣ? ଏ କଳାହାଣ୍ଡିଆ ମେଘକୁ ଦେଖି ମନ ମନରେ
ଆସିଗଲି।
ଜଙ୍ଗଲର ଅଗ୍ରପାର୍ଶ୍ୱରେ
ହଁ, ଆଣିଛୁ।
ଶିବ ମନ୍ଦିର ରହିଛି। ଶିବ ମନ୍ଦିର ମଧ୍ୟ ଭାଗରେ ଆଉ ଏକ ମନ୍ଦିର ଅଛି। ସେଟା କି ମନ୍ଦିର? ଗଣେଶ ମନ୍ଦିର। ଦ୍ୱାର ଦେଶରେ ଜଣେ ନାରୀ ବସି ଆଜ୍ଞା କାନ୍ଦୁଛନ୍ତି। ସେ ନାରୀ ଜଣକ କିଏ? ମନ୍ଦିର ନାମ କଣ ଥିଲା? ସେ ନାରୀ ଜଣକ କିଏ? ସେ ମନ୍ଦିର ନାମ କଣ ଥିଲା ଆଜ୍ଞା? ସେ ମନ୍ଦିରର ନାମ ଥିଲା ଆଦ୍ୟଶକ୍ତି ମାତୃଶକ୍ତି ମା ଶ୍ୟାମାବାରୀ କାଳୀ ମନ୍ଦିର। ଆମର ଯେମିତି ସମ୍ମୁଖରେ ମା ବିରାଜମାନ କରିଛନ୍ତି ମାତୃବାହିନୀ ମା, ସେଇ ଆଜି ମାତା ଶକ୍ତି ସ୍ୱରୂପ ଜଗତଜନନୀ, ଜଗଦ୍ଧାତ୍ରୀ, ସେଇ ମା କାଳୀ, ସେଇ ମା ଛିନ୍ନମସ୍ତା, ସେଇ ମା ଦୁର୍ଗା, ସେଇ ମା ତାରିଣୀ। ଜଗତରେ ଆଜ୍ଞା ମାତୃଶକ୍ତି ବଡ଼ ମା ଜଣେ ନାମ ରହିଛନ୍ତି ଆଜ୍ଞା ଅନେକ। କିନ୍ତୁ ସେଇ ମା ଶ୍ୟାମା ବା ସେଇ କାଳୀଙ୍କର ଦ୍ୱାର ଦେଶ ଯୋଉ ନାରୀ ଜଣକ କାନ୍ଦୁଥିଲେ, ଏ ମା, ସେ ନାରୀ ଜଣକ ଆଉ କେହି ନୁହଁ, ସେ ନାରୀ ଜଣକ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ସ୍ତ୍ରୀ ହିଡ଼ିମ୍ବୀ। ହିଡ଼ିମ୍ବୀ କାହିଁକି କାନ୍ଦୁଥିଲେ? ଆଉ ଅଳ୍ପ ଦିନ ମଧ୍ୟରେ ମହାଭାରତ ଯୁଦ୍ଧ ଲାଗିବ। ମହାମଣି ଦୁର୍ଯ୍ୟୋଧନ କଣ କରିଛନ୍ତି ଯେ ବିନା ଯୁଦ୍ଧରେ ଦେବି ନାହିଁ, ଯୁଦ୍ଧ କରି ନେବି। ଏଇ ଅଳ୍ପ ମଧ୍ୟରେ ତୁମର ଚୂଡ଼ାମଣି ଘଟୋତ୍କଚ ସ୍ୱାମୀ ମୋର ଦ୍ୱିତୀୟ ପାଣ୍ଡବ ଭୀମସେନ ନିଶ୍ଚୟ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବେ, ତୁମେ ତାଙ୍କୁ ସହାୟ ହୁଅ। ହିଡ଼ିମ୍ବୀ କେତେ ପତିବ୍ରତା ନାରୀ ଥିଲା, ତାଙ୍କ ସ୍ୱାମୀଙ୍କ ପାଇଁ ସେ କାନ୍ଦୁଥିଲା। ଆଜିକାଲି ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ କେତେ ଆଜ୍ଞା କାନ୍ଦୁଛନ୍ତି? ହଁ, ଆଜିକାଲି ନାରୀମାନେ କାନ୍ଦୁଛନ୍ତି ସ୍ୱାମୀଙ୍କ ପାଇଁ। ସେ ଯୁଗର ନାରୀ ସେ ଥିଲେ, ତାଙ୍କ ସ୍ୱାମୀଙ୍କ ପାଇଁ ସେ କଣ କରିଥିଲେ? ଲେଖିଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଇଆଡ଼ୁ ଏଣେ ମାଇକିଟା ବାଜୁଛି, ଏଣେ ଏଇଟା ବାଜିଲା, କଥା ଆମେ କଣ କହୁଥିବା ଶୁଭୁ ନାହିଁ। ହଉ, ସ୍ୱଭାବ କବି ଗଙ୍ଗାଧର ମେହେର ଚିହ୍ନେଇବେ। ମା ହିଡ଼ିମ୍ବୀ କେତେ ପତିବ୍ରତା ନାରୀ ଥିଲା। ସ୍ୱାମୀ ଫୁଲ
ମାଇକ୍ ଗୁଡ଼ା ଏ ବର୍ଷ ଉଲ୍ଟା ବାଟେ ଦେଇଛନ୍। ମାଇକ୍ଟା ଏପଟେ ଦବା କଥା, ମୁହଁଟା ସେ ବାହାରକୁ ଦେଇଛନ୍ତି, ଯାହାକି ଏଠି କିଛି ଶୁଭୁନି।
ସେଇଟା ମୁଁ ଦେଖିବ ସେଇଦିନ କିସ ପାଇଁ ସେଠି ଗୋଟେ ଦେଇ ଦେଇଛନ୍ତି ଯେ ଏକାଥରେ ଏଇପଟକୁ ଦେଇଛନ୍ତି।
ଆଇଡ଼ିଆ ନାହିଁ।
ଗୋଟେ ବାଦାମ ଆଣିଛନ୍ତି। କାନକୁ ଦେଖିବ, ମୁଁ ଆଣୁଛି, ମୁଁ ଆଣିଦେଉଛି।
ଆକାଶରେ ଆଜ୍ଞା ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ପାଉଛନ୍ତି। ଭଗବାନଙ୍କ ପଦ ତଳରେ ତାରାମାନେ ଯେପରି ଅବସ୍ଥାନ ଫୁଟୁଛନ୍ତି, ତଦ୍ରୂପ ସେହିପରି ହିଡ଼ିମ୍ବୀ ତାଙ୍କ ସ୍ୱାମୀଙ୍କ ପଦ ତଳରେ ଏ ଲୁଣ ପାନଟିକୁ ବିକ୍ରି କରିଦେଇଛନ୍ତି। ଏ ମିଛ ମାୟାର ସଂସାର ମଧ୍ୟରେ ନାରୀମାନଙ୍କର ଯଦି ଗୋଟାଏ ଧର୍ମ ଥାଏ, ଏ ମା, ସେ ଧର୍ମ ହେଲା ସ୍ୱାମୀ ସେବା କରିବା। ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ଆରେ ସ୍ୱାମୀ ଗୁରୁ ଆରେ ପର।
ହୃଦୟ ମଧ୍ୟରେ ହିଡ଼ିମ୍ବିଙ୍କ ମନ ପରୀକ୍ଷା କରିବା ପାଇଁ ଜାଗ୍ରତ ହେଲା। ମା ଶ୍ୟାମା ସେ ଆବିର୍ଭାବ ହୋଇଗଲେ। କହିଲେ, ଲୋ ଝିଅ, ମୋ ନିକଟରେ ତୋର କଣ ଗୁହାରି ଅଛି?
କାହିଁକି ତୁ ଏମିତି କାନ୍ଦୁଛୁ ଝିଅ? ରାତି ଦିନ ଅହର୍ନିଶ ମୋ ନିକଟରେ କାନ୍ଦୁଛୁ, କ୍ରନ୍ଦନ କରି ଯାଇଛୁ। ଲୋ ଝିଅ, ତୋର ଭାବ କଣ ଅଛି?
ବଡ଼ ଭାଗିନୀ ଲୋ ମା, ମା
ଭଗିନୀ, ଓ ଭଗିନୀ,
ବଡ଼ ଭାଗିନୀ। ମା, ତୋତେ ମୁଁ ଜାନଲି ନାଇଁ ମୋ ଜୀବନେ ଶାନ୍ତି।
ଭୀମ ପରି ସ୍ୱାମୀ ପାଇଛୁ, ଘଟୋତ୍କଚ ପରି ପୁଅ ପାଇଛୁ ଲୋ ଝିଅ, ତୋର ଭାବ ହେଲା କଣ?
ମା, ଆଉ ଅଳ୍ପ ଦିନ ମଧ୍ୟରେ ମହାଭାରତ ଯୁଦ୍ଧ ଲାଗିବ।
ଓ ହଁ, କାହିଁକି?
ମହାମାନେ ଦୁର୍ଯ୍ୟୋଧନ ପଣ କରିଛନ୍ତି ଯେ ବିନା ଯୁଦ୍ଧେ ଦେବି ନାହିଁ ସୁଚନ୍ଦ୍ର ମେଦିନୀ।
ଆରେ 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 ଆରେ,
ଭାଇ ଭାଇଙ୍କ ମଧ୍ୟରେ ନିଶ୍ଚୟ ତୁମୁଳ ସଂଗ୍ରାମ ଚାଲିବ।
ଭାଇଙ୍କ କଥା।
ମୋ ପୁତ୍ର ଘଟୋତ୍କଚ, ସ୍ୱାମୀ ମୋର ଦ୍ୱିତୀୟ ପାଣ୍ଡବ ଭୀମସେନ ନିଶ୍ଚୟ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବେ।
ଆଚ୍ଛା, ହୁଁ, ହଁ, ନିଶ୍ଚୟ ଅବତୀର୍ଣ୍ଣ।
ତୁମେ ତାଙ୍କୁ ସହାୟ ହୁଅ ମା। ଆଉ ଏଥର ଗୁହାରିତା, ଏହି କଟରେ ମୋ ସ୍ୱାମୀକୁ ମୁଁ କିପରି ସାକ୍ଷାତ କରିବି, ଏତିକି ତମ ପଦ ତଳେ ଗୁହାରି ଗୋ।
କଣ କରିବି? ଲୋ ଝିଅ, ତୋ ମନସ୍କାମନା ମୁଁ ଅବଶ୍ୟ ପୂର୍ଣ୍ଣ କରିଦେବି, କିନ୍ତୁ ଗୋଟାଏ ସର୍ତ୍ତ।
ମା, ମା, ଗୋଟେ ସର୍ତ୍ତ କଥା
ସର୍ତ୍ତଟି କଣ ତୁ ଶୁଣିବେ। ରାଗ ପଡ଼ିଲା ଦକ୍ଷିଣୀ, ଦକ୍ଷିଣୀ ରାଗରେ
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚରଣ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବ। କିସ କରୁଛ? ଆଉ ଯଦି କରିବ ପଳେଇ ତ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ଏଣ୍ଡ କରୁଛନ୍ତି।